କଂଗ୍ରେସ ନେତାଙ୍କ ଖାମଖିଆଲି ମନୋଭାବ। ଖଡ଼ଗେ ଡାକିଲେ ବୈଠକ, ଗଲେ ନାହିଁ କ୍ଷେତ୍ର ସଂଯୋଜକ। ଦିଲ୍ଲୀରେ ଆୟୋଜିତ କଂଗ୍ରେସର ଲୋକସଭା କ୍ଷେତ୍ର ସଂଯୋଜକଙ୍କ ବୈଠକ ଡାକିଥିଲେ ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଓଡ଼ିଶାର 21 ଜଣ ସଂଯୋଜକଙ୍କ ମଧ୍ୟରୁ ମାତ୍ର 9 ଜଣ ଏହି ବୈଠକରେ ସାମିଲ ହେବା ପାଇଁ ଦିଲ୍ଲୀ ଯାଇଥିବା ବେଳେ 12 ଜଣ ରହିଥିଲେ ଅନୁପସ୍ଥିତ। ଏହାକୁ ନେଇ ଖପା ହୋଇଛନ୍ତି ଖଡ଼ଗେ। ରାଜ୍ୟ ପ୍ରଭାରୀ ଅଜୟ କୁମାର ମଧ୍ୟ ଏହି ବୈଠକରେ ସାମିଲ ହୋଇଥିଲେ। ନିର୍ବାଚନ ପାଇଁ ସିରିୟସ୍ ନଥିବା ଓଡ଼ିଶା ନେତାଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଜୟ କୁମାର। ଯେଉଁମାନେ ବୈଠକରେ ଯୋଗ ଦେଇନାହାନ୍ତି, ସେମାନଙ୍କୁ କୈଫତ ମଗାଯିବ। ଯଦି ସନ୍ତୋଷଜନକ ଉତ୍ତର ଦେଇପାରିବେ ନାହିଁ, ସଂଯୋଜକ ପଦରୁ ହଟାଇ ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି।
ଆମମାନଙ୍କୁ ଗ୍ରାସରୁଟ୍ ଲେଭେଲରୁ ଜିଲ୍ଲା ପର୍ଯ୍ୟନ୍ତ ସଂଗଠନକୁ ମଜବୁତ କରିବା ପାଇଁ ବିଭିନ୍ନ ଗୋଷ୍ଠୀ କନ୍ଦଳ ଅଛି, ବିଭିନ୍ନ ସମସ୍ୟା ଯେଉଁ ଦଳ ଭିତରେ ଅଛି, ତାକୁ ଟିକିନିକି ପରୀକ୍ଷା କରିବା ପାଇଁ ସମୟ ଦିଆଯାଇଛି।
ଯେଉଁମାନେ ଆସିପାରି ନାହାନ୍ତି, ବ୍ୟକ୍ତିଗତ ଅସୁବିଧା ଯୋଗୁଁ ଆସିନଥିବେ, କିନ୍ତୁ ତାଙ୍କୁ ବୁକଲେଟ୍ ଦିଆହେଇଛି। ତାଙ୍କର କେମିତି ଭାବରେ କାର୍ଯ୍ୟ ମାନେ କାମ କରିବ ଜଣେ କୋଅର୍ଡିନେଟର ହିସାବରେ, ତା ପାଇଁ ଗୋଟେ ବୁକଲେଟ୍ ଦିଆହେଇଛି। ସେ ବୁକଲେଟ୍ ଅନୁସାରେ ସେମାନେ ନିଜ ନିଜ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚେଷ୍ଟା କରିବେ।
ନା, ଆମର ପ୍ରିପାରେସନ୍ ଥିଲା, ଅର୍ଗାନାଇଜେସନ୍ ଦାୟିତ୍ୱରେ ଥିଲି। ସଭାପତିଙ୍କ ଇଏ ସାଙ୍ଗେ ଆଲୋଚନା କରି ସବୁ କଥା କରି କାମ ସ୍ଥିର ନ କରି ସବୁ ପ୍ରିପାରେସନ୍ ନ ହେଇକି ଯିବାଟା ଠିକ୍ ନୁହଁ। ମୋତେ ଦେଲେ ଭଲ ହେଲା, ମୋର ବହୁତ କାମ ବା ଅଛି ନା, ମୁଁ କହିକି ତାଙ୍କୁ ଟାଇମ୍ ମାଗି ରହିଛି।
ବୈଠକରେ ନିର୍ବାଚନ ପାଇଁ ନେତାଙ୍କୁ ଟାର୍ଗେଟ ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ। ଦଳର ଲୋକସଭା କ୍ଷେତ୍ର ସଂଯୋଜକଙ୍କୁ କହିଛନ୍ତି, ଯେତେ ସମ୍ଭବ ଲୋକଙ୍କ ନିକଟରେ ପହଞ୍ଚନ୍ତୁ, ତୃଣମୂଳ ସ୍ତରରେ ଦଳକୁ ପରିଚାଳନା କରନ୍ତୁ, ସାଂସଦ ଓ ବିଧାୟକଙ୍କ ମଧ୍ୟରେ ବିବାଦ ତୁଟାଇ ସେମାନଙ୍କୁ ଏକାଠି କରନ୍ତୁ, ଯୋଗ୍ୟ ପ୍ରାର୍ଥୀଙ୍କ ତାଲିକା ପ୍ରସ୍ତୁତ କରି ପଠାନ୍ତୁ।
MP MLA ଭିତରେ ତ ଆଗେ ସିନିୟର ଲିଡର୍ସ ହେବେ, ଆଙ୍କ ଭିତରେ AICC general secretary ଅଛନ୍ତି, ତାଙ୍କେ ସମାନେ ରଖିବେ। ମାତ୍ର ତଳ ଲେଭେଲରେ ଯେଉଁ ଆମ ପଞ୍ଚାୟତ ଲେଭେଲରେ ହଉ କି ଆମ ଜିଲ୍ଲା ପରିଷଦ ଲେଭେଲରେ ହଉ, ଏଇଗୁଡ଼ାକ ତାଙ୍କେ ନିହାତି ଭାବେ କରିବେ। 2 ଦିନ ଭିତରେ ତାଙ୍କେ ଡାକିଲେ, ସେଇଟା ପାଇଁ ସେ କିଛି ଲୋକ ଯାଇପାରିଲେନି। ତାଙ୍କୁ ଆଉ ଗୋଟେ ମିଟିଂ କରାଯିବ, ଯେଉଁଠିକି ଆମ କଂଗ୍ରେସ ପ୍ରେସିଡେଣ୍ଟ ପୁଣି ଥରେ ଡାକିକି ତାଙ୍କୁ ଦେବେ। ପୁଣି ଯେଉଁ 9 ଜଣ ଯାଇଛନ୍ତି, ସେମାନେ ସେ ବାକି 11 ଜଣଙ୍କୁ ତାଙ୍କେ ଏଇଟା ଟ୍ରେନିଂ ଟାଇପ୍ରେ ବି ଦେବେ ସେଇଟା।
ଆସନ୍ତା 14 ତାରିଖରେ ମଣିପୁରରେ ରାହୁଲ ଗାନ୍ଧୀ ଆରମ୍ଭ କରିବେ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଏହି ଯାତ୍ରାରେ ସାମିଲ ହେବାକୁ ସମସ୍ତ କଂଗ୍ରେସ ସାଂସଦ ଏକାଠି ଫ୍ଲାଇଟ୍ରେ ଯାଇ ମଣିପୁରରେ ପହଞ୍ଚିବେ। ଏପଟେ ଆସନ୍ତା 29 ତାରିଖରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ସାଧାରଣ ସମ୍ପାଦକ କେସି ବେଣୁଗୋପାଳଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଥିବା ନେଇ ଦଳୀୟ ସୂତ୍ରରୁ ସୂଚନା ମିଳିଛି। ଜୟପୁରରୁ ରମେଶ ସାହୁ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ଦୀନବନ୍ଧୁଙ୍କ ସହ ସିମ୍ପୁଲ ନାୟକ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।